ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆଜ୍ ହଉଛେ ଆମର ସମ୍ବଲପୁରି ଦିନ। ତ ଆମର୍ ସମ୍ବଲପୁରରେ ଦୁଇଟା ସମ୍ବଲପୁରି ଦିନ ହଉଛେ, ଗୁଟେ ସମ୍ବଲପୁରୀ ଏକତା ମଞ୍ଚ ଆଉ ଗୁଟେ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସେମାନେ ଅର୍ଗାନାଇଜ୍ କରିଛନ୍। ତ ଏଇଟା ମୁଇଁ ଆସିଛେଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼େ। ତ ମୁଇଁ ଇନର୍ ସଦସ୍ୟ ବି ଆଏ, ବେଲେ ମୁଇଁ ଇନକେ ହିଁ ଆସିଛେଁ। ତ ଦେଖୁନ୍, ଆସୁନ୍ ସାର୍ ମୋର୍ ସିଟ୍ ପାଇଗଲି। ତାପରେ ଇନୁକା ଗୁଟେ ସମ୍ବଲପୁରୀ କୁଇଜ୍ ଗେମ୍ଟେ ହେବା, ଯେନ୍ଥିକି ମୁଇଁ ପାର୍ଟିସିପେଟ୍ କରିଛେଁ। ଆଉ ପାର୍ଟିସିପେଟ୍ରେ ମୁଇଁ ମାନେ ସହି ସହି ଆନ୍ସର୍ ଦେଲି ଯେ, ଚାରିଟା କ୍ୱେଶ୍ଚନ୍ର ସହି ଆନ୍ସର୍ ଦେଲି ଯେ ମୋତେ ମୋମେଣ୍ଟୋଟେ ଆଉ ଗୋଟେ ସାର୍ଟିଫିକେଟ୍ଟେ ମିଳିଲା। ଆଉ ଯେନ୍ ଇ ଗୁଲାବୋ ଯେନ୍ ଇଟା ଖାଉଛେ, ଇଟା ଦା ଗୁଟେ ଆନି ଦେଇଛନ୍ ବଲାଙ୍ଗୀରନୁ। ତ ସେଥିକା ମତେ ଆଜିର ଦିନ ବି ମତେ ଦେଖୁନ୍, ମତେ ମିଳିଲା ସମ୍ବଲପୁରୀ ଖାନା ଯେତ୍କି ଆନି ଦେଇଥିଲେ, ଅର୍ସା ପିଠା, ତାପରେ ଫେର୍ ମୁଡ଼କୁ ଦୁଇ ପ୍ରକାର, ତାପରେ ଫେର୍ ଚାଉଲର ସେଉ, ତାପରେ ଫେର୍ ଏନ୍ତା ଗୁଟେ କୁରକୁରେ ଟାଇପ୍ର ଏ, ଲେକିନ୍ କୁରକୁରେ ନୁହେଁ, ସେଟା ପଶ୍ଚିମ ଓଡ଼ିଶାରେ ବନସି ବାଗିର୍ ଲାଗୁଛେ ମତେ। ଆଉ ହେନ୍ତା ମୁଇଁ ତାକେ ସମ୍ବଲପୁରୀ କୁରକୁରେ ନାଁ ଦେଇଦେଲିନ, ସେଟା ସମ୍ବଲପୁରୀ କୁରକୁରେ। ତାରପରେ ଇନୁକା ଦେଖୁନ୍, ବାବୁ ଗୁଟେ ଜୁତାଟେ ପିନ୍ଧିକିନା ଆସିଛେ, କେତେ ସୁନ୍ଦରଟା, ଲାଇଟ୍ ଜଲୁଛେ, ବଢ଼ିଆ ଲାଗଲା ଦେଖିକରି। ତାରପରେ ଇନୁକା ଦେଖୁନ୍, ସମ୍ବଲପୁରୀ ଦିନ କେତେ ବର୍ଷା ହେଲା, ଫିର୍ ବି ସବୁ ସମ୍ବଲପୁରିଆ ମାନେ ଏକ ହେଇକରି ଆମେ ସମ୍ବଲପୁରୀ ଦିନ ମାନଲୁ। ଆଉ ଛୁଆନୁ ନେଇକିନା ବଡ଼ନୁ ନେଇକିନା ଛତା, ତାପରେ ଫେର୍ ରେନକୋଟ୍ ପିନ୍ଧିକିନା ଦେଖିଲେ ଶୋ ମାନେ। ଆଉ ଅଧା ଜନ୍ ତ ଭିଜି ଯାଇଥିଲେ ପୁରା, ଆଉ ଫିର୍ ବି ଆମର୍ ଶୋ କମ୍ପ୍ଲିଟ୍ ହେବାର୍ ତକ୍ ସେମାନେ ଥିଲେ। ମାନବାର୍କେ ପଡ଼ବା ଆମର୍ ସମ୍ବଲପୁରିଆ ମାନଙ୍କର୍ ଭାଇଚାରା ଆଉ ଏକତା ଦେଖିକରି।
जोश फिर ଆଗରେ ବଜା ଫିର ଆଗରେ बोलो ସମଲେଶ୍ୱରୀ କି। ଏ ଜୋଶ କାର୍ଯ୍ୟକ୍ରମର ଶେଷ ତକ ଥାଉ ଆଉ ଏ ଜୋଶ ଦିନ ଆଉ।
ପୁରୁଣା ଗାନାନୁ ନେଇକିନା ମାନେ ଏଭର୍ ଜମାନାର ବି ଗାନା ନେଇକିନା ସବୁ ବାଜସି ପୁରା ଏକଦମ୍। ପଛର୍ କଥା ମାନେ ବି ସୁର୍ ପଡ଼ି ଯାଏସି। ଆମେ ଯେନ୍ ଛୁଆ ବେଲେ ଆମେ ଯେତେ ସମ୍ବଲପୁରୀ ଗାନା ମାନେ ଦେଖୁଥିନୁ, କ୍ୟାସେଟ୍ ମିଲୁଥିଲା ହେ ଟାଇମ୍କେ। ଆଉ ଏଇଟା ଦେଖୁନ୍, ଗୁଟେ ଲେଡ଼ିଜ୍ଟେ ତ ପୁରା ଏତେ ଉତ୍ସାହ ହେଇଗଲେ ଯେ ଦେଖୁନ୍, ଭିଡ଼ ପବ୍ଲିକ୍ ଭିତରେ ତାଙ୍କର ମାନେ ଡାନ୍ସିଂ ବି ଦେଖାଲେ, କେତେ ବଢ଼ିଆ ଡାନ୍ସ କଲେ। ବହୁତ ଖୁସି ଲାଗଲା ଏନ୍ତା ସିନ୍ ଦେଖିକରି। ଆଉ ଏଇଟା ହଉଛନ୍ ଆମର୍ ବରଗଡ଼ର ଧନୁଯାତ୍ରାର କଂସ। ଆଉ ମୁଇଁ ପହେଲା କରି ଦେଖିଲି କଂସ ଆଜ୍ଞାଙ୍କୁ। ଆଉ ମୁଇଁ ଫେସବୁକ୍ରେ ବି ଯୁଡ଼ିକିନା ଅଛେ ତାଙ୍କର୍ ସାଙ୍ଗେ। ମୋତେ ଫଟୋଟେ ନେବାର୍ ଥିଲା, ମୁଇଁ ନେଇ ନାଇଁ ପାରିଲି। ଫିର୍ ବି ନେକ୍ସଟ ଟାଇମ୍ ସିଓର ବୋଲିକିନା କହିଛନ୍ ଆଜ୍ଞା। ଦେଖୁନ୍, କେବେ ମୋର୍ ଇଚ୍ଛା ପୂରଣ ହେବା ଯେ। ଜିଲ୍ଲାପାଳ ଆଏସନ୍, ମତେ ମନେ ନାଇଁ ହେବା। ତ ସେମାନେ ଆସିଲେ, ତାପରେ ଏଇଟା ସମଲେଇ ମାଙ୍କୁ ଆରତି ହଉଛେ। ତ ସବୁ ଦେଖୁନ୍, ଆମର ସମ୍ବଲପୁରିଆ ମାନେ ସବେ ଠିଆ ହେଇକିନା ମାଙ୍କୁ ଆରତି କରୁଛୁଁ ସମସ୍ତେ ଏକ ହେଇକିନା ମିଶି କରିକିନା।
ଥର ବାକି ଷ୍ଟଲ୍ ମାନେ ଦେଖାମି ବୋଲି ଭାବିଥିଲି, କେନ୍ କେନ୍ ଖାନା ମାନେ, ଡ୍ରେସ୍ ମାନେ ଆଉ କାଣା କାଣା ବଣ୍ଟନ କରୁଥିସନ୍, ସେ ସବୁ ଦେଖାମି ବୋଲି ଭାବିଥିଲି। କିନ୍ତୁ ଏନ୍ତା ହିସାବରେ ବର୍ଷା ହେଲା ଯେ ମୁଇଁ ଆଉ ବାହାରକେ ନାଇଁ ଯାଇପାରିଲି, କାଁଜେ ଗୁଲାବୋ ଆଉ ମୁଇଁ ଯାଇଥିଲୁ, ଦୁଇ ଜଣ ଏକା ଯାଇଥିଲୁ। ମୁଇଁ ବାହାରିଥିଲି, ଗୁଲାବୋ ବି ବାହାରିଥିତା ବେଲେ ଭିଜି ଯାଇଥିତା, ଫେର୍ ତାକେ ଛୋଟ ଛୁଆ ଜର୍ ଆନିଥିତା ବୋଲି ମୁଇଁ ଏଥର କେନ୍ସି ଷ୍ଟଲ୍ ଦେଖେଇ ନାଇଁ ପାରିଲି। ନେକ୍ସଟ ଟାଇମ୍ରେ ଡାନ୍ସ କମ୍ ଆଉ ବାହାରର ସିଚୁଏସନ୍ ମାନେ ଦେଖାବାର ଚେଷ୍ଟା କରମି। ସତ୍ କହେବାର୍କେ ଗଲେ ମୁଇଁ ଥରେ ଯଦି ବସିଦେମି ଆଉ ଶୋ ମାନେ ଦେଖି ବସ୍ଲି ଆଉ ଉଠବାର୍କେ ମନ୍ ନାଇଁ ଲାଗେ, ଖାଲି ଦେଖୁଥା ବାଗି ଲାଗୁଥିସି। ଏତେ ବଢ଼ିଆ ବଢ଼ିଆ ଡାନ୍ସ ଆଉ ଗୀତ ମାନେ ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି କରସନ୍ ଯେ ବେଲେ ହେଥିର୍ଲାଗି ବି ଇଟା ବି ଗୁଟେ ରିଜନ୍ ଏ, ମୁଇଁ ବାହାରକେ ନାଇଁ ଯାଇପାରିଲି। ତାର୍ପରେ ଇଟା କଲାକେନ୍ଦ୍ରର ଯେନୁ ଆମର୍ ଗୁଲାବୋ ଡାନ୍ସ ଶିଖୁଛେ, ଇଟା ଗୁଲାବୋର ମ୍ୟାଡ଼ାମ୍ ମାନେ ଆନ୍, ତ ଇଟା ପରଫର୍ମାନ୍ସ କରୁଛନ୍ ସମ୍ବଲପୁରୀ ଏକେ ଆଦେ ଦେଖୁନ୍। ଆଉ ଗୋଟେ କଥା, ମୋର୍ ମନର୍ କଥା ମାନେ ଆପଣଙ୍କୁ ସେୟାର କରୁଛେ କି ମତେ ଏନ୍ତା ଭେଶଭୂଷାରେ ନିଜକୁ ଦେଖବାର୍ ବହୁତ ଇଚ୍ଛା ଅଛି, ଏନ୍ତା ପୁରା ସମ୍ବଲପୁରୀ ଆଉଟଫିଟ୍ରେ, ଏନ୍ତା ପୁରା ଡିଜାଇନରେ। ତ ମୋର୍ ଇ ଇଚ୍ଛା ବି କେଭେ ପୁରା ହେବା କି ଜାନେ। ମତେ ବହୁତ ଭଲ୍ ଲାଗ୍ସି ଇ ଡ୍ରେସଅପ୍ଟା। ତାପରେ ଦେଖୁନ୍, ଯେନ୍ ଦାଦା ଦେଇଦେଲେ, ତାପରେ ଏଇଟା ଖାଉଛେ ଗୁଲାବୋ, ଦୁହି ଜଣ ମିଶିକିନା ଖାଉଛୁଁ। ତାପରେ ଏଇଟା 3 ନମ୍ବରଟା, ଆଉ 4 ନମ୍ବରଟା ଯେନ୍ଟା ଥିସି ମୁଇଁ ଘରକେ ଆନି ଆଏସି, ଯେନ୍ ଯେନ୍ଟା ଟିକେ ଟିକେ ବଚିଥିସି ଘରେ ସମସ୍ତେ ମିଶିକରି ଖାଏସୁଁ। ତାର୍ପରେ ଆଉ ଇଟା ଗୁଲାବୋର ମ୍ୟାଡ଼ାମ୍ ମାନେ ଦେଖୁନ୍। ଆହୁରି ବି ବହୁତ ସାରା ଗୀତ, କମେଡ଼ି ଆଉ ପୁରୁଣା ଗୀତ ମାନେ ବହୁତ ସାରା ବାଜିଥିଲା, ଯେନ୍ଟାକି ମୁଇଁ କମ୍ ରେକର୍ଡ଼ କରିଛେଁ, କାଏଁଯେ କି ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ଦୁଇ ତିନି ଥର ଅପଲୋଡ଼ କରବାକେ ପଡ଼ବା ବୋଲିକିନା ହେଥିଲାଗି କମ୍ କମ୍ ରେକର୍ଡ଼ କରିଛେଁ। ତାନୁ ଦେଖୁନ୍, କୁନି କୁନି ଛୁଆମାନେ କେନ୍ତା ଗୀତର୍ ତାଲେ ତାଲେ କେନ୍ତା ଝୁମି ଯାଉଛନ୍ ଯେ, ଆଉ ହେନ୍ତା ତାଙ୍କର୍ ସାଙ୍ଗେ ଆମର୍ ବି ଏନ୍ତା ମନ୍ ବି ଝୁମି ଯାଉଛେ ଦେଖିକିନା ସବୁ। ଏନ୍ତା ନାଚି ନାଇଁ ପାରଲେ କାଁ ହେଲା, ଆମର୍ ମନ୍ ଏତ୍କିରି ଖୁସ୍ ଥିଲା ଯେ ଦେଖିକିନା ଏତେ ବଢ଼ିଆ ଲାଗେ ଯେ ନାଇଁ କହନ, କିଛି ଏକ୍ସପ୍ରେସ୍ ବି କରି ନାଇଁ ପାରେ।
ତାରପରେ ଫେର୍ ଆମକୁ ପଶ୍ଚିମାଞ୍ଚଳ ଆଡ଼ୁ ଟିଫିନ୍ ମିଲଲା। ଦେଖୁନ୍, ଏଇଟା ଆମର ଗୁଲାବୋ ସବୁ ଖାଉଛେ। ମୁଇଁ ବହୁତ କମ୍ ଖାଇଛେ, ସବୁ ଯାକ ଗୁଲାବୋ ଖାଇଛେ ଆଉ ମତେ ଖାଲି ଗୁଟେ ଗୁଟେ ଧରେଇ ଦେଇଛେ ହେଲା। ଆଉ ସକାଲୁ 1 ବଜାନୁ ଯାଇଥିଲୁ, 9:30 ହେଇଗଲାନ, ବହୁତ ଦେରି ବି ହେଇଗଲାନ। ବହୁତଟେ ପ୍ରୋଗ୍ରାମ୍ ଦେଖିଲୁ, ବହୁତ ଭଲ ଲାଗଲା ଆଉ ବର୍ଷା ବି ବହୁତଟେ ହେଲା। ତ ଇଟା ଇହାଚିନି ଯିବା ଟାଇମ୍ ହେଇଗଲାନ ଗାଇସ୍। ଆଉ ଜଣଙ୍କର ସାଙ୍ଗେ ଭେଟ ପକାବାର୍କେ ଚାହିଁମି, ଆମର୍ ଯେନ୍ ରିଲ୍ସରେ ଯେନ୍ କୁନି ଛୁଆଟେ ଯେନ୍ ବହୁତ ଭାଇରାଲ୍ ଅଛେ, ସମ୍ବଲପୁରୀ ଯେନ୍ ଡାନ୍ସ କରସି, ଇଟା ସେ ଛୁଆ। ଦେଖୁନ୍ କେତେ କ୍ୟୁଟ୍ ଦିଶୁଛେ। ଆଉ ଆଜିର ଭିଡ଼ିଓଟା ହେତ୍କି ଏ ଗାଇସ୍, ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.